ଆଜ୍ଞା ଅବୋଧ ମନକୁ ଚେତନାମୟ ପୁରୁଷ ଉପାୟ ବତଉଛନ୍ତି।
ହଁ।
କହିଲେ ରେ ଅବୋଧ ମନ, ତୁ ଯଦି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହୁଁଛୁ, ତେବେ ସେଇ ପାଦ ପଦ୍ମକୁ ଟିକେ ଚିନ୍ତନ କରେ।
ହଁ। ହଁ। ବେଶ।
କାହାଙ୍କର ପାଦ ପଦ୍ମକୁ ଚିନ୍ତନ କରିବୁ?
କାହାର?
ନା ଯାହାଙ୍କର ପାଦ ପଦ୍ମକୁ ସୁର ନର ମାନେ ସଦା ସର୍ବଦା ବନ୍ଦନା ଅର୍ଚ୍ଚନା ପ୍ରାର୍ଥନା କରନ୍ତି।
ବେଶ।
ହେଁ?
ହଁ।
ଟିକେ ସେଇ ପାଦ ପଦ୍ମକୁ ତୁ ଧ୍ୟାନ କରେ।
ଆହା।
ଲେଖିଲେ ଆଜ୍ଞା କିଏ ନା ଲିଙ୍ଗରାଜ ମିଶ୍ର।
ବାহ।
କଣ ଲେଖିଲେ?
କଣ?
କହିଲେ ନବ ଦୁର୍ବା ଦଳ କାନ୍ତି ହେ ରାମ ରାଜୀବ
ହଁ। ନବଧ୍ରୁବା କାନ୍ତି ହେ ରାମ ରାଜୀବ ନେତ୍ର।
ନବ ଦୁର୍ବା
କାନ୍ତି ହେ ରାମ ରାଜୀବ ନେତ୍ର। ଧ୍ରୁବା କାନ୍ତି ହେ ରାମ ରାଜୀବ ନେତ୍ର।
ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ
ପାଳକ, ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ,
ଅଯୋଧ୍ୟା ନାୟକ
ତ୍ରୈଲୋକ୍ୟ ପାଳକ, ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ,
ଯେଉଁ ପାଦ ସୁର
ନରେ ବଞ୍ଚିତ ରାଜୀବ ନେତ୍ର। ନବଧ୍ରୁବା ଦଳ କାନ୍ତି ରାମ ରାଜୀବ ନେତ୍ର।
ଆଜ୍ଞା ଅବୋଧ ମନକୁ ଆଜି ଚେତନାମୟ ପୁରୁଷ ବତେଇ ଦେଲେ।
ହଁ।
କହିଲେ ରେ ଅବୋଧ ମନ, ଯେଉଁ ପାଦ ନରକୁ ସୁର ନର ମାନେ ସଦା ସର୍ବଦା ପୂଜନ ବା ବନ୍ଦନା କରନ୍ତି, ସେଇ ପାଦ ପଦ୍ମକୁ ତୁ ଟିକେ ଧ୍ୟାନ କରେ।
ହଁ। ବେଶ। ଆରେ।
ଆଜ୍ଞା ସେ କିଏ?
କିଏ ସେ?
ନା ରାଜୀବ ଲୋଚନ ସେଇ ପ୍ରଭୁ କୌଶଲ୍ୟାଙ୍କର ନନ୍ଦନ, ଅଯୋଧ୍ୟା ନାୟକ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ମୋର ରାଘବେନ୍ଦ୍ର ସରକାର।
ହଁ। ବେଶ।
ସେ କଣ କଲେ ଆଜ୍ଞା?
କଣ?
କହିଲେ ନା ବିଶ୍ୱାମିତ୍ର ସଙ୍ଗେ ଦନୁ ଜମାରି ମୋ ପ୍ରଭୁ
ବନେ ଦନୁ ଜମାଇ,
କାମ୍ୟକ ବହନେ ତାରିଲ
ଗତ ମନାଇ, କାମ ବନେ ତାରିଲ ଗତ ମନାଇ, ପ୍ରଭୁ ଗତ ମନାଇ, କାମ ବନେ ତାରିଲ ଗତ ମନାଇ।
ପ୍ରଭୁ ରଙ୍ଗା ଚରଣରୁ ଗଙ୍ଗା
ବହିବାରୁ, ରଙ୍ଗା ଚରଣରୁ ଗଙ୍ଗା ବହିବାରୁ,
ପ୍ରଭୁ ରଙ୍ଗା ଚରଣରୁ ଗଙ୍ଗା
ବହିବାରୁ, ରଙ୍ଗା ଚରଣରୁ ଗଙ୍ଗା ବହିବାରୁ,
ଗଙ୍ଗାରେ ଧୋଇଲା
ପାଦ କୈବର୍ତ୍ତ ରାଜୀବ ନେତ୍ର। ନବଧ୍ରୁବା ଦଳ କାନ୍ତି ରାମ ରାଜୀବ ନେତ୍ର। ନବଧ୍ରୁବା ଦଳ କାନ୍ତି ରାମ ରାଜୀବ ନେତ୍ର।
ଆଜ୍ଞା ପ୍ରଭୁ ମୋର ବାଲ୍ୟ କାଳରେ ବିଶ୍ୱାମିତ୍ର ମୁନିଙ୍କ ସଙ୍ଗରେ ତାଙ୍କ ଜାଗ ରକ୍ଷା କରିବା ନିମନ୍ତେ ଆଜ୍ଞା ବିଶ୍ୱାମିତ୍ର ମୁନିଙ୍କ ସାଙ୍ଗରେ ସିଦ୍ଧବନକୁ ଯାଇ ତାଡ଼କୀ ସୁବାହୁକୁ ବିନାଶ କରି ଯେତେବେଳେ ଆଜ୍ଞା କାମ୍ୟକ ବନ ଦେଇ ପ୍ରଭୁ ମୋର ଗତି କରୁଛନ୍ତି, ଏହି ସମୟରେ ଆଜ୍ଞା ଗୌତମ ରମଣୀ ଶିଳା ରୂପରେ ପଡିଥିଲା।
ହଁ। ହଁ। ବେଶ। ହଁ।
ତାକୁ ପାଦ ସ୍ପର୍ଶ କରେଇ ପ୍ରଭୁ ମୋର ସୁନ୍ଦରୀ ଅହଲ୍ୟା ରୂପକ ଏକ ନାରୀଟିଏ କରିଦେଲେ।
ହଁ। ହଁ।
ହେଁ?
ହଁ।
ଯେଉଁ ଚରଣରୁ ଆଜ୍ଞା ଗଙ୍ଗା ସଦା ସର୍ବଦା ବହେ, ଯାହାର ଚରଣକୁ ଗଙ୍ଗା ସଦା ସର୍ବଦା ପୂଜା କରନ୍ତି, ସେଇ ପଦ୍ମ ଚରଣକୁ କୈବର୍ତ୍ତ ଆଜ୍ଞା ଗଙ୍ଗା ଜଳରେ ଧୌତ କରିଦେଲା।
ହଁ। ବେଶ। ହଁ।
ଆଉ କଣ ହେଲା?
କଣ?
କହିଲା ପିତୃ ସତ୍ୟ ପାଳି ପ୍ରଭୁ। ଦେଖ ଟିକେ।
ଧରି ଖୋଲିକି ଧରିବ ନା ଆଉ, ଖୋଲିକି ଧରିବ ନା ଆଉ। ଦୟାମୟ ହରି ହେ। ତେଣୁ ତାପରେ ଆଜ୍ଞା ଗୌତମ ନାରୀଙ୍କୁ ତାରଣ କରିସାରିବା ପରେ ପ୍ରଭୁ ମୋର ଯାତ୍ରା କଲେ କେଉଁଠିକି?
ହଁ, କେଉଁଠିକି?
ଆଜ୍ଞା ମିଥିଳା ଭୁବନକୁ।
ବେଶ।
ସେଠି ପ୍ରଭୁ କଣ କୃତ୍ୟ କଲେ?
କଣ?
କହିଲେ ହର ଧନୁ ଭାଙ୍ଗି ବିବାହେଲ
ମୈଥିଳୀ ହେଲ ମୈଥିଳୀ।
ହେ ବିବାହ ରେଣୁକା ତନୁଜ ମୁଖେ
ବୋଲେ ଲୋକାଏ,
ରେଣୁକା ତନୁଜ ମୁଖେ
ଭୋରେ ଲୋକାଏ, ରେଣୁକା ତନୁଜ ମୁଖେ ଭୋରେ ଲୋକାଏ।
ଆଜ୍ଞା ପ୍ରଭୁ ମୋର ମିଥିଳା କଟକକୁ ଯାତ୍ରା କରି ଚାଲିଥିଲା ଆଜ୍ଞା ସୀତାମାତାଙ୍କର ସ୍ୱୟଂବର।
ହଁ।
ସେଠାରେ ହରଧନୁଙ୍କୁ ଭଗ୍ନ କରି ମୈଥିଳୀ ମା ସୀତାଙ୍କୁ ବିବାହ କରି ଯେତେବେଳେ ପଥରେ ଆସନ୍ତେ ପରଶୁରାମଙ୍କର ଗର୍ବକୁ ଗଞ୍ଜନ କରିଥିଲେ।
ବେଶ। ହଁ। ବାহ। ହଁ।
ତାପରେ କଣ ହେଲା?
କଣ?
ନା ମନ୍ଥରା ମନ୍ତ୍ରରେ ବିମାତା
ସତ୍ୟରେ, ମନ୍ଥରା ମନ୍ତ୍ରରେ ବିମାତା ସତ୍ୟରେ,
ମନ୍ଥରା ମନ୍ତ୍ରରେ ବିମାତା
ସତ୍ୟରେ, ମନ୍ଥରା ମନ୍ତ୍ରରେ ବିମାତା ସତ୍ୟରେ,
ସପ୍ତବର୍ଷ ବେନି
ବନେ ଆଗତ ରାଜୀବ ନେତ୍ର ନବଧ୍ରୁବା ଦଳ ଶାନ୍ତି ରାମ ରାଜୀବ ନେତ୍ର।
ଆଜ୍ଞା ମନ୍ଥରା ଚକ୍ରାନ୍ତ କଲା, କୈକେୟୀ ମାତାଙ୍କୁ କୈକେୟୀ ମାତା ସତ୍ୟ କରେଇଲେ ଦଶରଥଙ୍କୁ, ରାମ ଯିବ ବନବାସ, ତାହା ପୁଣି 14 ବରଷ। ପ୍ରଭୁ ଯେତେବେଳେ ବନବାସକୁ ଗଲେ, ସାଙ୍ଗରେ ତାଙ୍କର ଆଜ୍ଞା ଗଲେ ଲକ୍ଷ୍ମଣ ଏବଂ ମାତା ସୀତା।
ସୀତା।
ଯେତେବେଳେ ପଞ୍ଚବଟୀ ବନରେ ଆଜ୍ଞା କୁଟୀର ନିର୍ମାଣ କରି ପ୍ରଭୁ ମୋର ରହିଛନ୍ତି, ଏଇ ସମୟରେ କଣ ହେଲା?
ବେଶ। କଣ?
ଆଜ୍ଞା ପଞ୍ଚବଟୀ ବନରେ କୁଟୀର ନିର୍ମାଣ କରି ରହିବା ସମୟରେ ମାତା ସୀତାଙ୍କୁ ଚୋରାଇ ନେଇଛି କିଏ ନା ଲଙ୍କାଧିପତି ବିଂଶବାହୁ ରାବଣ।
ରାବଣ।
ତାଙ୍କୁ ଖୋଜିବା ନିମନ୍ତେ ପ୍ରଭୁ ମୋର କଣ କଲେ?
କଣ କଲେ?
କହିଲେ ସତ ଯୋଜନ ବାନ୍ଧି ଲବନ୍ଧ ହେ
ସାଗରେ ପ୍ରଭୁ ବାନ୍ଧେ ଲବନ୍ଧ,
ବଂଶେ ନାଶ କରିଲ
ଶ୍ରୀର ସ୍କନ୍ଦ, ସବଂଶେ ନାଶ କରିଲ ଶ୍ରୀର ସ୍କନ୍ଦ, ପ୍ରଭୁ ଶ୍ରୀର ସ୍କନ୍ଦ, ସବଂଶେ ନାଶ କରିଲ ଶ୍ରୀର ସ୍କନ୍ଦ।
ଲିଙ୍ଗରାଜ ଭାଳେ ମୋ ଅନ୍ତିମ
କାଳେ, ଲିଙ୍ଗରାଜ ଭାଳେ ମୋ ଅନ୍ତିମ କାଳେ,
ଲିଙ୍ଗରାଜ ଭାଳେ ମୋ ଅନ୍ତିମ
କାଳେ, ଲିଙ୍ଗରାଜ ଭାଳେ ମୋ ଅନ୍ତିମ କାଳେ,
ଦର୍ଶନ ଦେବ
ହେ ସୀତାକାନ୍ତ ରାଜୀବ ନେତ୍ର ନବଧ୍ରୁବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର ନବଧ୍ରୁବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଧୀମନ୍ତ ମଣ୍ଡଳୀ ଡେରିବେ ଶ୍ରବଣ
ନବଧ୍ରୁବା ଦଳ,
ଆଉ ଆଲୋଚନା ହେବ ଆଜ ଯେ ରସ ରାମାୟଣ।
ନବଧ୍ରୁବା ଦଳ,
ଆଉ କି କୃତ୍ୟ କଲେ ପ୍ରଭୁ ଯେ ଦେବ ରଘୁରାଣ।
ନବଧ୍ରୁବା ଦଳ,
ସେଇ କଥା ଆଜ ପୁଣ ହେବ ଆଲୋଚନା।
ନବଧ୍ରୁବା ଦଳ,
ଜୟ ଜୟ ରାମଚନ୍ଦ୍ର ହେ ଅଯୋଧ୍ୟା ନରେନ୍ଦ୍ର।
ନବଧ୍ରୁବା ଦଳ,
ଜୟ ଜୟ ରାମଚନ୍ଦ୍ର ହେ ଦଶରଥ ସୁତ।
ନବଧ୍ରୁବା ଦଳ,
ଜୟ ଜୟ ରାମଚନ୍ଦ୍ର ହେ କୌଶଲ୍ୟା ସନ୍ତତି।
ନବ ଧ୍ରୁବା ଦଳ।
ଜୟ ଜୟ ରାମଚନ୍ଦ୍ର ହେ ଜାନକୀଙ୍କ ପତି।
ନବ ଧ୍ରୁବା ଦଳ।
ତ୍ରେତୟାରେ ଜନମିଲ ହେ ଦଶରଥ ଘରେ।
ନବ ଧ୍ରୁବା ଦଳ।
ଜାନକୀକୁ ବିନାଶିଲ ଆହା ରାବଣକୁ ବିନାଶିଲ ଯେ ଜାନକୀ ଛଳରେ।
ନବ ଧ୍ରୁବା ଦଳ।
ବିଶ୍ୱାମିତ୍ର ସଙ୍ଗେ ପ୍ରଭୁ ହେ ଗଲ ସିଦ୍ଧବନ।
ନବ ଧ୍ରୁବା ଦଳ।
ତୁମ୍ଭ ସଙ୍ଗତରେ ଗଲେ ଯେ ସାନୁ ଜଲ।
ନବ ଧ୍ରୁବା ଦଳ।
ସିଦ୍ଧବନେ ତାଡ଼କୀ ସୁବାହୁଙ୍କୁ ନାଶିଲ।
ଧ୍ରୁବା ଦଳ।
ଅସୁରଙ୍କୁ ମାରି ମୁନି ଜାଗକୁ ରଖିଲ।
ନବ ଧ୍ରୁବା ଦଳ।
ଶିଳା ହୋଇ ପଡ଼ିଥିଲା ଗୌତମର ମଣି।
ଧ୍ରୁବା ଦଳ।
ପାଦ ଲଗାଇ ତାହାକୁ ତାରିଲ ଯେ ପୁଣି।
ନବ ଧ୍ରୁବା ଦଳ।
ପାଦ ଲଗାଇ ତାହାକୁ ତାରିଲ ଯେ ପୁଣି।
ନବ ଧ୍ରୁବା ଦଳ।
ହର ଧନୁ ଭାଙ୍ଗି ସୀତା ବିବାହ ହୋଇଲ।
ଧ୍ରୁବା ଦଳ।
ପଛେ ପରଶୁରାମଙ୍କର ଗର୍ବକୁ ଗଞ୍ଜିଲ।
ଧ୍ରୁବା ଦଳ।
ପିତୃ ସତ୍ୟ ପାଳି ପ୍ରଭୁ ହେ ଗଲ ବନବାସ।
ଧ୍ରୁବା ଦଳ।
ସୀତା ଲକ୍ଷ୍ମଣଙ୍କୁ ଘେନି ଯେ 14
ବରଷ। ନବ ଧ୍ରୁବା ଦଳ।
ପଞ୍ଚବଟୀ ବନେ ପ୍ରଭୁ ହେ କୁଟୀର ନିର୍ମାଣି।
ନବ ଧ୍ରୁବା ଦଳ।
ଆନନ୍ଦରେ ଥିଲ ସୀତା ଲକ୍ଷ୍ମଣକୁ ଘେନି।
ଧ୍ରୁବା ଦଳ।
ଆଉ ଲଙ୍କାର ରାବଣ ମାୟା ମୃଗକୁ ପେଶିଲା।
ଧ୍ରୁବା ଦଳ।
ତାକୁ ବଧି ଜାନ୍ତେ ସୀତା ଚୋରାଇଣ ନେଲା।
ନବ ଧ୍ରୁବା ଦଳ।
ପଥ ଚାହିଁ ବସିଥିଲା ହେ ବନେ ଶବରୁଣୀ।
ନବ ଧ୍ରୁବା ଦଳ।
ଅଇଠା ଫଳ ଖାଇଲ ଆହେ ରଘୁମଣି।
ନବ ଧ୍ରୁବା ଦଳ।
ସୀତାଙ୍କ ବିଚ୍ଛେଦେ ପ୍ରଭୁ ହେ ବ୍ୟାକୁଳ ହୋଇଲ।
ନବ ଧ୍ରୁବା ଦଳ।
ଋଷ୍ୟମୁଖେ ସୁଗ୍ରୀବର ସଙ୍ଗେ ମିତ୍ର ହେଲ।
ନବ ଧ୍ରୁବା ଦଳ।
ଆଜ୍ଞା କପି ସୈନ୍ୟ ଘେନି ସେହୁ ଯେ ସହାୟ ହୋଇଲା।
ନବ ଧ୍ରୁବା ଦଳ।
ଭଲ୍ଲୁକ ବଳ ଘେନିଣ ଜାମ୍ବବ ଆସିଲା।
ନବ ଧ୍ରୁବା ଦଳ।
ସୀତାଙ୍କ ସନ୍ଧାନେ ଚାରିଦିଗେ ପେଶି ଦୂତ।
ନବ ଧ୍ରୁବା ଦଳ।
ଆଉ ଦକ୍ଷିଣକୁ ଚଳିଗଲା ଯେ ପବନର ସୁତ।
ନବ ଧ୍ରୁବା ଦଳ।
ଆଜ୍ଞା ଲଙ୍କାର ଅଶୋକ ବନେ ସୀତାଙ୍କୁ ଦେଖିଲା। ଆହା ରତନ ମୁଦ୍ରିକା ଦେଇ ଲଙ୍କାକୁ ଦହିଲା। ଆଉ ହନୁମାନ ମୁଖୁ ସର୍ବ ବୃତ୍ତାନ୍ତ ଶୁଣିଲ। ଆଉ ହନୁମାନ ମୁଖୁ ସର୍ବ ବୃତ୍ତାନ୍ତ ଶୁଣିଲ। ଆହା ସାଗରେ ବନ୍ଧ ବାନ୍ଧିଣ ଲଙ୍କାକୁ ଗମିଲ। ଆଉ ଧୀମନ୍ତ ମଣ୍ଡଳୀ ମୋର ହେ ଡେରିବେ ଶ୍ରବଣ। ଆହା ଆଲୋଚନା ହେବ ଆଜ ଯେ ରସ ରାମାୟଣ। ଆହା ପ୍ରଥମେ ବନ୍ଦୁଛି ମୁହିଁ ଗୁରୁଙ୍କ ଚରଣ। ଆହେ ଗୁରୁଦେବ ମୋତେ କରନ୍ତୁ କଲ୍ୟାଣ। ବାବା ନୀଳକଣ୍ଠେଶ୍ୱର ହେ କରୁଣା କରିବ। କଣ୍ଠେ ମୋର ବସି ପ୍ରଭୁ ହେ ପଦ କହିଦେବ। ମା ରାମଚଣ୍ଡୀ ଦେବୀ ସାହା ହୋଇଥିବୁ। ମାତ୍ରା ହୁଡ଼ି ଗଲେ କଣ୍ଠେ ବସି କହିଦେବୁ। କାଳିକା ଦେବୀ ଲୋ ମୋର ଘେନ ତୁ ପ୍ରଣାମ। ଏହିଠାରୁ କର ଯୋଡ଼େ ମାମୁଁ ଦୀନ ଧମ। ସାଧୁଜନ ମାନେ ମୋର ଏହି ନିବେଦନ। ଆଉ ବାଳୁତ ଧମ ମୁଁ ଯେ ଦୋଷ ନ ଧରିଣ।
ଗୁରୁଙ୍କ କୃପାରୁ ଯାହା କରିଛି ଅର୍ଜନ,
ନବ ଦୁର୍ବା ଦଳ।
ପ୍ରଭୁ କୃପା ହେଲେ ଆଜ କରିବି ଗାୟନ।
ନବ ଦୁର୍ବା ଦଳ।
ସଭା ସାମନ୍ତଙ୍କୁ ମୋର ଏତିକି ଯେ ଅଳି, ଆଉ ହରି ବୋଲ ସଙ୍ଗତରେ ହେ ଦେବ କର ତାଳି।
ନବ ଦୁର୍ବା ଦଳ।
ଆହା ମାଲୋ ମାଉସୀ ମୋର ଏତିକି ଯେ ଅଳି,
ନବ ଦୁର୍ବା ଦଳ।
ଆହା ସର୍ବେ ଏକ ସ୍ୱରେ ପୁଣି ହେ ଦେବ ହୁଳ ହୁଳି।
ନବ ଦୁର୍ବା ଦଳ।
ଆହା ହରି ବୋଲ ହୁଳ ହୁଳି ହେ ଏକ ସ୍ୱରେ ଥିବ,
ଦଳ।
ମୋ ପ୍ରଭୁ ଏଠାରେ ଆସି ବିରାଜ ହୋଇବ।
ନବ ଦୁର୍ବା ଦଳ।
ଯେଉଁଠାରେ ଚାଲିଥାଏ ହେ ନାମ ସଂକୀର୍ତ୍ତନ,
ନବ ଦୁର୍ବା ଦଳ।
ଆଜ୍ଞା ସେ ସ୍ଥାନଟି ବୋଲାଏ ପବିତ୍ର ବୃନ୍ଦାବନ।
ନବ ଦୁର୍ବା ଦଳ।
ଆଜ୍ଞା ହରି ବୋଲ ହୁଳ ହୁଳି ହେ ଯେତେ ଦୂର ଯାଏ,
ନବ ଦୁର୍ବା ଦଳ।
ଆ ପାପ ତାପ ସବୁ ଆଜ୍ଞା ଯେ ଛାଡ଼ିଣ ପଳାଏ। ନବ
ଦୁର୍ବା ଦଳ କାନ୍ତି ରାମ ରାଜୀବ ନେତ୍ର। ନବ ଦୁର୍ବା ଦଳ କାନ୍ତି ରାମ ରାଜୀବ ନେତ୍ର। ତ୍ରୈଲୋକ୍ୟ ପାରକ ଅଯୋଧ୍ୟା ନାୟକ, ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ
ଅଯୋଧ୍ୟା ନାୟକ, ଆହା ଯେଉଁ ପାଦ ସୁର ନରେ
ନରେ ବନ୍ଦିତ ରାଜୀବ ନେତ୍ର।
ନବ।
ରାମ ରାଜୀବ ନେତ୍ର।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଆଜି ଆଜ୍ଞା ଯେଉଁ ପ୍ରଭୁଙ୍କର ନାମ କୀର୍ତ୍ତନ କରୁଥିଲେ ସେଇ ଆଜ୍ଞା ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାରଙ୍କର ଆଜି ତାଙ୍କରି ରସ ରାମାୟଣରୁ ଉଦ୍ଧୃତ ଏକ ବିଷୟଟି ଆଜି ଆଲୋଚନା କରିବା।
ହଁ। ହଁ। ବେଶ।
ତା ପୂର୍ବରୁ ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାରଙ୍କର ଗୋଟିଏ ମଙ୍ଗଳାଚରଣଟିଏ ପଢି ଆଜ୍ଞା ଗନ୍ତବ୍ୟ ପଥର ପଥିକ ହେବା।
ହଁ। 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 ହେବା।
ଲେଖିଲେ କଣ?
କଣ?
କହିଲେ ବାଲ୍ୟେ ତୁ କୌତୁକଃ ବଶତଃ ବସାତ ଦଶରଥ ତନୟ ପ୍ରାକାରଂ ମଧ୍ୟବର୍ତ୍ତୀ ସ୍ୱହସ୍ତେ ଖାଦ୍ୟ ପାତ୍ର ଭ୍ରମୟତି ପ୍ରାଙ୍ଗଣେ ଦୃଷ୍ଟ୍ୱା ଭୂଷଣ୍ଡ କାକ ଭୁକ୍ତ୍ୱା ଉଚ୍ଚିଷ୍ଟ ରାମ ରୂପ ଦର୍ଶନେ ଗୃହ ମଧ୍ୟେ ଗଚ୍ଛତି। ଅଙ୍ଗୁଲ୍ୟା ସ୍ୱସ ଦେହି ଧ୍ରୁବମଣ୍ଡଳ ଗତ୍ୱା ସା ଦେବତା ପାତୁବ। କହିଲେ ବାଲ୍ୟେ ତୁ କୌତୁକଃ ବଶତଃ ବସାତ ଦଶରଥ ତନୟ ପ୍ରାକାରଂ ମଧ୍ୟବର୍ତ୍ତୀ।
ହଁ। ବେଶ।
ଆଜ୍ଞା ଯେତେବେଳେ ବାଲ୍ୟ କାଳରେ କୌତୁକ ବଶତ କୌତୁକିଆ ହୋଇ ଆଜ୍ଞା ବାଲ୍ୟ କାଳରେ ପ୍ରଭୁ ମୋର ରାମଚନ୍ଦ୍ର କୌତୁକ ବଶତଃ ଆଜ୍ଞା ଗୃହ ମଧ୍ୟରେ ଗୋଟେ ଖାଦ୍ୟ ପାତ୍ରଟିଏ ହାତରେ ଧରି ଆଜ୍ଞା ଭ୍ରମଣ କରୁଛନ୍ତି।
ହଁ। ହୋଇ। ହଁ। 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 ସେମିତି।
ହେଁ, ଏଇ ସମୟରେ ଆଜ୍ଞା ଦେଖିଲା କିଏ ନା ଭୂଷଣ୍ଡ କାକ।
ହଁ। କିଏ ସେ? ବା।
ସିଏ ଟିକେ ମନେ ମନେ ଇଚ୍ଛା କଲା, ଏଇ କୌତୁକିଆ ରାମଚନ୍ଦ୍ରଙ୍କର ମୁଁ ଟିକେ ଆଜି ବିଚିତ୍ର ଲୀଳାକୁ ଟିକେ ଦର୍ଶନ କରିବି, ମୁଁ ପରୀକ୍ଷା କରିବି ମୋ ପ୍ରଭୁଙ୍କର ଲୀଳା କେମିତି।
ହଁ। କରିବି।
ହେଁ, ଏଇ କଥାକୁ ଆଜି ଆଜ୍ଞା ମନ ମଧ୍ୟରେ ବିଚାର କରି ଆଜ୍ଞା ଭୂଷଣ୍ଡ କାକ ଗୃହ ମଧ୍ୟକୁ ଯେତେବେଳେ ପ୍ରବେଶ କଲା, ଦେଖୁଛି ପ୍ରଭୁ ମୋର ହସ୍ତରେ ଏକ ଖାଦ୍ୟ ପାତ୍ରଟିଏ ଧରି ଗୃହ ମଧ୍ୟରେ ଭ୍ରମଣ କରୁଛନ୍ତି।
ହଁ। ହଁ। ହଁ।
ଏଇ ସମୟରେ ମନରେ ଟିକେ କୌତୁକିଆ ଭାବ ବହନ କରି ଆଜ୍ଞା ଭୂଷଣ୍ଡ କାକ ସେଇ ପ୍ରଭୁ ମୋର ଯୋଉ ଖାଦ୍ୟ ପାତ୍ର ଧରି ଭ୍ରମଣ କରୁଥିଲେ ତାଙ୍କ ଉଚ୍ଚିଷ୍ଟକୁ ଖାଇବା ନିମନ୍ତେ ଆଜ୍ଞା ତାଙ୍କ ହସ୍ତରୁ ସେଇ ଖାଦ୍ୟ ପାତ୍ରଟାକୁ ଛଡ଼େଇ ଆଣିଲା।
ହଁ। ହୁଁ। ହଁ। ହଁ। ହଁ।
ଯେତେବେଳେ ଛଡ଼େଇ ନେଇ ଦୂରକୁ ଉଡ଼ି ଯାଇଛି, ସେ ଆଜ୍ଞା ଦେଖୁଛି ପଛେ ପଛେ ସେଇ ମୋର ପ୍ରଭୁଙ୍କର ଆଙ୍ଗୁଠିଟିଏ ତା ପଛରେ ଗୋଡ଼େଇଛି ଧ୍ରୁବ ମଣ୍ଡଳ।
ହଁ। ହଁ। ହଁ।
ତେଣୁ ଏଇ ଯୋଉ ପ୍ରଭୁଙ୍କର ବାଲ୍ୟଲୀଳା ଏତେ ମାଧୁର୍ଯ୍ୟମୟ, ସେଇ ପ୍ରଭୁ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଜାନକୀକାନ୍ତ ରାଘବେନ୍ଦ୍ର ସରକାର କୌଶଲ୍ୟାନନ୍ଦନ ଅଯୋଧ୍ୟା ନାୟକ ସୀତାପତି ଏଇ ବିଶ୍ୱର ମଙ୍ଗଳ କରନ୍ତୁ, ଶ୍ରୋତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ହଁ।
ଯେଉଁ କୁନି ଝିଅଟି ପୁଷ୍ପମାଲ୍ୟ ସହ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛି, ତାର ଚଲାପଥରେ କୁସୁମ ବୃଷ୍ଟି କରିବା ସଙ୍ଗେ ସଙ୍ଗେ ଯୋଉ ପ୍ରେତାତ୍ମାଙ୍କର ସଦଗତି କାମନା ନିମନ୍ତେ ବୈକୁଣ୍ଠପୁରରେ ସ୍ଥାନ ଦେବା ନିମନ୍ତେ ଆଜ୍ଞା ଯଜମାନ ମହୋଦୟ ଆଜି ହରିହାଟ ନାମ କୀର୍ତ୍ତନର ଆୟୋଜନ କରିଛନ୍ତି। ସେଇ ପ୍ରେତାତ୍ମାଙ୍କୁ ଭଗବାନ ରାମଚନ୍ଦ୍ର ବୈକୁଣ୍ଠପୁରରେ କୈବଲ୍ୟ ଭୋଗୀ କରନ୍ତୁ। ବୋଲ ଆନନ୍ଦ।
ହରି।
ତେଣୁ ଆଜ୍ଞା ଏଇ ପ୍ରଭୁଙ୍କର ଲୀଳା ଯାହାକି ରାମଲୀଳା ରସ ରାମାୟଣରୁ ଉଦ୍ଧୃତ। ଆଜି ଆଜ୍ଞା ପ୍ରଭୁଙ୍କର ଗୁଣଗାଥା ଟିକେ କରିବା। ବିଷୟ ହେଉଛି ଆଜ୍ଞା ସେତୁ ବନ୍ଧ ପ୍ରତିଷ୍ଠା। ଯେତେବେଳେ ମାତା ସୀତାଙ୍କୁ ରାବଣ ଚୋରାଇ ନେଇଛି ଲଙ୍କା କଟକକୁ, ହନୁମାନ ମୁଖରୁ ବୃତ୍ତାନ୍ତ ଶୁଣି ସାରିବା ପରେ, ମାତା ସୀତାଙ୍କର ସନ୍ଧାନ ପାଇସାରିବା ପରେ ପ୍ରଭୁ ଆଜି ଲଙ୍କା କଟକକୁ ଯାତ୍ରା କରିବା ନିମନ୍ତେ ସୈନ୍ୟମାନଙ୍କୁ ଆଦେଶ ଦେଇ ସେତୁ ବନ୍ଧ ନିର୍ମାଣ କରିଛନ୍ତି। ଏଇ ବିଷୟଟିକି ଆମେ ଆଜି ଆଲୋଚନା କରିବା। ଆଜ୍ଞା ରସ ରାମାୟଣ ବିଷୟ ତାଳ ହଉଛି ଆଜ୍ଞା ତ୍ରିପଟା। ଗୀତଟି ହେଲା କଣ ନା ରସ ରାମାୟଣ ଗୁଣ ଗାଥାକୁ ରସଗ୍ରାହକେ ଘେନ ଏ କଥା, ରସ
ରାମାୟଣ ଗାଥାକୁ
ଗୁଣ ରସ
ନଏ କଥାକୁ
ରାମଦୂତ ଲଙ୍କା କଲା ଗମନ,
ରାମ ଦୂତ ଲଙ୍କା କଲା ଗମନ,
ମଣି ମଣିର
ପାଇ ସନ୍ଧାନ ସେ
ରାଜୀବ
ଲୋଚନ ପାଶେ, ରାଜୀବ ଲୋଚନ ପାଶେ।
ଆଜ୍ଞା ରଚି ବିନୟ ବୋଲେ ବାଳି ତନୟ ବାଳି ସବାର୍ତ୍ତା ବିଶେଷ
ରାଜୀବ ଲୋଚନ ପାଶେ।
କଣ ଲେଖିଲେ? ରସ ରାମାୟଣ ଗୁଣ ଗାଥାକୁ ରସ ଗ୍ରାହକେ ଘେନ ଏ କଥାକୁ।
ବେଶ।
ରସ ରାମାୟଣର ଆଜ୍ଞା ଯୋଉ ଗୁଣ ଗାଥାକୁ ବା ରାମାୟଣ ରସକୁ ହେ ମୋର ପଣ୍ଡିତ ମଣ୍ଡଳୀ ଟିକେ ଘେନା କରନ୍ତୁ। କଣ?
କଣ?
ନା ରାମ ଦୂତ ଲଙ୍କା କଲା ଗମନ। ରାମଦୂତ ଆଜ୍ଞା ଯିଏ କି ବୀର ହନୁମାନ ଆଜ୍ଞା ଆଜି ଲଙ୍କା କଟକକୁ ଯାତ୍ରା କରିଛି।
ବେଶ।
କଣ ପାଇଁ?
କଣ ପାଇଁ?
ନା ରମଣୀ ମଣିର ପାଇଁ ସନ୍ଧାନ। ରମଣୀ ମଣି ଅର୍ଥାତ ମାତା ସୀତାଙ୍କର ସନ୍ଧାନ ପାଇଁ ଆଜି ଆଜ୍ଞା ଲଙ୍କା କଟକକୁ ଯାତ୍ରା କରିଛି ପବନ ପୁତ୍ର ବୀର ହନୁମାନ। ଏଇ ସମୟରେ ଯେତେବେଳେ ଅଷ୍ଟସେନାର ସେନାପତି ଦାୟିତ୍ୱରେ ଯାଇଥିବା ଅଙ୍ଗଦ ଯେ କି ବାଳିତନୟ ପ୍ରଭୁଙ୍କ ନିକଟରେ ଆଜ୍ଞା ଆଜି ବିନୟ ଭାବ ବହନ କରି ଆଜି ପ୍ରଭୁଙ୍କୁ ଆଣିକି ସନ୍ଦେଶ ପ୍ରଦାନ କରୁଛି।
ଆଚ୍ଛା।
କଣ କହିଲା?
କଣ କହିଲା?
କହିଲା ଭୋଦେବ ଶୁଣ ବ୍ରହ୍ମାଣ୍ଡ
କରତା
ପଞ୍ଚଭୂତରେ
ବିଚାର କରତା, ପଞ୍ଚଭୂତରେ ବିଚାର କରତା, ପଞ୍ଚଭୂତରେ ବିଚାର କରତା।
ଆଜ୍ଞା ଚତୁର୍ଥ ପୁତ୍ର ପଞ୍ଚମରେ
ଗଲା,
ପ୍ରଥମ ପୁତ୍ରୀ ସେ ଠାରେ ଦେଖିଲା ସେ ତୃତୀୟ
କୁବଳ କରି, ତୃତୀୟ କୁବଳ କରି।
ଆଜ୍ଞା ଲଙ୍କାରେ ଲଗାଇ
ଦେଇ କରି ତାକୁ, ଲଙ୍କାରେ ଲଗାଏ ଦେଇ ତାକୁ।
ଆସିଲା ଦ୍ୱିତୀୟ
ଆସିଲା ଦ୍ୱିତୀୟ କରି।
ବାଳିତନୟ ଅଙ୍ଗଦ ମନରେ ଆଜ୍ଞା ଆଜି ବିନୟ ଭାବ ବହନ କରି ପ୍ରଭୁଙ୍କ ନିକଟରେ ଆସି କହିଲା, ଭୋ ଦେବ ବ୍ରହ୍ମାଣ୍ଡ କରତା, ହେ ବ୍ରହ୍ମାଣ୍ଡ କରତା ରାଜୀବ ଲୋଚନ ପ୍ରଭୁ ଶ୍ରୀରାମଚନ୍ଦ୍ର, ଆପଣ ମୋ କଥାଟିକୁ ଟିକେ ପଞ୍ଚଭୂତରେ ବିଚାର କରନ୍ତୁ। ପଞ୍ଚଭୂତ ଆଜ୍ଞା କଣ ମନ ଭାଇ?
କଣ?
ନା ପୃଥ୍ୱୀ, ଆପ, ତେଜ, ବାୟୁ ଏବଂ ଆକାଶ।
ବେଶ, ବାୟୁ ଆକାଶ।
ଏ ହେଲା ଆଜ୍ଞା
ପଞ୍ଚଭୂତ।
ଅଙ୍ଗଦ କହୁଛି, ପ୍ରଭୁ ଆପଣ ମୋ କଥାଟିକୁ ପଞ୍ଚଭୂତରେ ବିଚାର କରନ୍ତୁ। କଣ?
କଣ?
ନା ଚତୁର୍ଥ ପୁତ୍ର ପଞ୍ଚମରେ ଗଲା। ଚତୁର୍ଥ ବୋଲନ୍ତା ଆଜ୍ଞା ବାୟୁ।
ଆଚ୍ଛା।
ବାୟୁ ଅର୍ଥାତ ପବନ। ପବନର ପୁତ୍ର ଯିଏ କି ବୀର ହନୁମାନ।
ମାନ।
ପଞ୍ଚମ ବୋଲନ୍ତେ ଆକାଶ। ଆଜ୍ଞା ଆଜି ପବନ ପୁତ୍ର ବୀର ହନୁମାନ ଆକାଶ ମାର୍ଗରେ ଗଲା। କେଉଁଠାକୁ ଗଲା ଆଜ୍ଞା? ଲଙ୍କା କଟକକୁ ଗଲା।
ଆଚ୍ଛା।
କଣ ପାଇଁ? ମାତା ସୀତାଙ୍କର ସନ୍ଧାନ ପାଇଁ।
କରିବା ପାଇଁ, ହଁ।
ତେବେ ଦେଖିଲା କାହାକୁ?
କାହାକୁ?
ପ୍ରଥମ ପୁତ୍ରୀ ସେଠାରେ ଦେଖିଲା। ପ୍ରଥମ ବୋଲନ୍ତେ ମନ ଭାଇ ପୃଥିବୀ। ପୃଥିବୀ ଜାତ ସମ୍ଭୂତା, ଯିଏ କି ପୃଥିବୀ ତନୟା ମାତା ସୀତାଙ୍କୁ ସେଠାରେ ତୃତୀୟକୁ ବଳ କରି, ତୃତୀୟ ବୋଲନ୍ତେ ତେଜ।
ଦେଖିଲା। ତେଜ।
ତେଜ ଅର୍ଥାତ ଅଗ୍ନି।
ଅଗ୍ନି।
ଅଗ୍ନିକୁ ବଳ କରି ଲଙ୍କାରେ ଅଗ୍ନିକୁ ଲଗାଇ ଦେଇ ଦ୍ୱିତୀୟକୁ ତରି ଆସିଲା।
ଚଳି ଆସିଲା।
ଦ୍ୱିତୀୟ ବୋଲନ୍ତେ ସାମଦା କଣ? ଆପ।
ଆପ।
ଆପ ଅର୍ଥାତ ଜଳ ବା ସମୁଦ୍ର। ସମୁଦ୍ରକୁ ପାରି ହୋଇ ପ୍ରଭୁ ଆଜି ଆପଣଙ୍କ ନିକଟରେ ଉପସ୍ଥିତ ହେ। ଯେତେବେଳେ ଆଜ୍ଞା ଅଙ୍ଗଦ ଠାରୁ ପ୍ରଭୁ ଏଇ ସବୁ କଥାକୁ ଶୁଣି ସାରିଲେ, ଆଜ୍ଞା ଟିକେ ହନୁମାନଙ୍କ ମୁଖରୁ ସତ୍ୟତା ଜାଣିବା ପାଇଁ ହନୁମାନଙ୍କୁ ପଚାରିଲେ।
ଆଚ୍ଛା, କଣ?
କହିଲେ, ରେ ହନୁମାନ, ତୁ ତ ଲଙ୍କା କଟକକୁ ଯାଇଥିଲୁ, ମାତା ସୀତାଙ୍କୁ ଦେଖିଛୁ?
ବେଶ।
ନା ହଁ ପ୍ରଭୁ, ମୁଁ ଦେଖିଛି।
ଦେଖିଛି।
କଣ ଦେଖିଲୁ?
କଣ?
ନା ପ୍ରଭୁ, ମାତା ମୋର ବହୁତ ଦୁଃଖଦାୟକ ପରିସ୍ଥିତିରେ
ଅଛନ୍ତି।
ତାଙ୍କ କେଶ ମୁକୁଳା ଅଛି, ଆଖିରୁ ଆଜ୍ଞା ସଦା ସର୍ବଦା ବହି ଯାଉଛି ଧାର ଧାର ଲୁହ।
ଅଛି।
ପ୍ରଭୁ ସିଏ ଆପଣଙ୍କର ନାମକୁ ତୁଣ୍ଡରେ ଦିବାନିଶି ଭଜନ କରୁଛନ୍ତି, ଜପୁଛନ୍ତି। ପ୍ରଭୁ, ମାତା ବହୁତ ଦୁଃଖରେ ଏଇ କଥା ଶୁଣି ସାରିବା ପରେ ପ୍ରଭୁ ଆଜ୍ଞା ଆଦେଶ ଦେଲେ।
ଅଛନ୍ତି।
କଣ?
କଣ?
କହିଲେ, ରାମ ଭାସି ରାମା ପ୍ରାପତିଆ
ଭାସି ରାମା ପ୍ରାପତି ଆଗେ,
ବାନ୍ଧ ସେତୁ ଶୀଘ୍ରେ
ଯିବା ତା ପାଶେ,
ବାନ୍ଧ ସେତୁ ଶୀଘ୍ରେ ଯିବା ତା
ପାଶେ।
ହଉ ରସନା ଚଳୁ ଚଳୁ କପିଥା
ରସନା ଚଳୁ ଚଳୁ କପିଥାଟ,
ପକାଇଲେ ଗିରି କରି ଉଚାଟ
ରଜନୀ ଶେଷେଣି ରେଖିରେ, ରଜନୀ ଶେଷେଣି ରେଖିରେ।
ଆରେ ରାମ ଶ୍ରମେ ନିରୁ ତର ହେବା ଜାଣି ଦୁଃଖ ନ
ହୋଇଲା ଲେଖିରେ,
ରଜନୀ ଶେଷେନି ରେଖି।